ଭଦ୍ରକ ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କୁ ଆକ୍ରମଣ, ଦଳୀୟ କର୍ମୀଙ୍କ ମଧ୍ୟରେ କୁହୁଳୁଛି ଅନ୍ତର୍ଦ୍ୱନ୍ଦ୍ୱ। ଗତ 2 ଦିନ ଧରି ମହିଳା ମୋର୍ଚ୍ଚାରେ ବିବାଦ ଲାଗି ରହିଥିବା ବେଳେ ଏବେ ଯୁବ ମୋର୍ଚ୍ଚା ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଜିଲ୍ଲାରେ ବିଜେପି ତାର ଅସ୍ତିତ୍ୱ ହରାଇବାରେ ଲାଗିଥିବା ବେଳେ ଆଗକୁ ଦୁଇ ଦୁଇଟି ନିର୍ବାଚନ କିପରି ସାମ୍ନା କରିବେ ତାକୁ ନେଇ ଜିଲ୍ଲା ବିଜେପିର ବରିଷ୍ଠ ନେତାଙ୍କୁ ଚିନ୍ତାରେ ପକାଇଛି। ଆଜି ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଘଟିଛି ତୁମୁଳକାଣ୍ଡ। ଅସନ୍ତୁଷ୍ଟ ଯୁବ ବିଜେପି କର୍ମୀଙ୍କ ଆକ୍ରୋଶର ଶିକାର ହେଲେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଓ ଅନ୍ୟମାନେ। ତାଙ୍କ ଏତଲାରୁ ଜଣାପଡ଼ିଛି ଯେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସମେତ ଅନ୍ୟମାନଙ୍କୁ କଟକ ରେଫର ହୋଇଥିବା ସୂଚନା ମିଳିଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ସଭାପତି ଶ୍ରେଷ୍ଠଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ତାଙ୍କୁ କେତେକ ଯୁବକ ମାରଣାସ୍ତ୍ର ଦେଖାଇ ଭଦ୍ରକ କୋର୍ଟ ପରିସରରୁ ଉଠାଇ ଆଣି ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ 10ରୁ 20 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣାକୁ ନେଇ ବିଜେପିର ଦଳୀୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଶାସକ ଦଳ ଏହାର ଫାଇଦା ନେବାକୁ ଅନାଇ ବସିଛି। ତେବେ ଆଗକୁ ଜଣାପଡ଼ିବ କେଉଁ ପାଣି କୁଆଡ଼େ ଯାଉଛି।